ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। ଡ୍ରେନ୍ରେ ଭାସିଯାଇ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ଜୟଦେବ ବିହାରରେ ଏହି ଅଘଟଣ ଘଟିଛି। ଏକାମ୍ର ଭିଲା ଛକରେ ଭାସି ଯାଇଛନ୍ତି ଜଣେ 60 ବର୍ଷର ବୃଦ୍ଧା। ମୃତକ ହେଲେ ସାଲିଆସାହି ଆଦିବାସୀ ଗାଁର ଟିଆକାମା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
କୃତ୍ରିମ ବନ୍ୟା ଜୀବନ ନେଇଛି ଜଣେ ବୃଦ୍ଧାଙ୍କର। ଏକାମ୍ର ଭିଲା ଛକରେ ଘଟିଛି ଏଭଳି ସଙ୍ଗୀନ ସାଂଘାତିକ ଘଟଣା, ଜୀବନ ଚାଲିଯାଇଛି। ଆମେ ଦେଖେଇବୁ ପ୍ରଥମେ ଡ୍ରେନ୍ ଭିଜୁଆଲ। ଯେତେବେଳେ ଇଏ ହେଉଛି ମୁଖ୍ୟ ଡ୍ରେନ୍, ସିଧାସଳଖ ଯେତେବେଳେ ଏକାମ୍ର ଭିଲା ଏବଂ ଏକାମ୍ର ପାର୍କ ଅଞ୍ଚଳରେ ପାଣି ଯାଏ, ଏ ସିଧାସଳଖ ଯାଏ ଆଚାର୍ଯ୍ୟ ବିହାର ଜୟଦେବ ବିହାର ଯାଇକରି ଏ ପାଣି ନିଷ୍କାସିତ ହୁଏ। କିନ୍ତୁ ଦେଖୁଥିବେ ଏଠି ମରାସରେ ପଡ଼ିକି ରହିଛି ଜଣେ ବୃଦ୍ଧା। ଯେତେବେଳେ ଆସୁଥିଲେ କଣ୍ଟ୍ରୋଲ ଚାଉଳ ନେବା ପାଇଁ, ସେତେବେଳେ ଏଭଳି ଘଟଣା ଘଟିଛି ଏବଂ ତାକୁ ନେଇକି ମଧ୍ୟ ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯାହାକୁ ନେଇକି ମଧ୍ୟ ଦେଖୁଥିବେ ଚିତ୍ର, ଯେତେବେଳେ ଏକୁ ନେଇକରି ପରିବାର ଲୋକ ଏବଂ ତାଙ୍କର ନିକଟ ସମ୍ପର୍କୀୟ ସମସ୍ତେ ଆସିଛନ୍ତି ଏଠାକୁ ଏବଂ ଶବ ଏଠି ରଖି ବର୍ତ୍ତମାନ ରାସ୍ତା ଅବରୋଧ କରାଯାଉଛି। ବୃଦ୍ଧା ହେଉଛନ୍ତି ସାଲିଆସାହି ଆଦିବାସୀ ଗାଁର। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଏ ଘଟଣା ଘଟିଛି ଏବଂ କିଭଳି ସେ କୁଆଡ଼େ ଯାଉଥିଲେ, କେମିତି ଘଟଣା ଘଟିଲା?
ଏଇ ଏପଟେ ରାସ୍ତା ଗୋଟେ କଣ୍ଟ୍ରାକ୍ଟର ଗୋଟେ ଠିକାଦାର ଗୋଟେ କାମ କଲା, ସେ ଯେତେବେଳେ କାମ କଲା
ସେ ଆପଣଙ୍କର କ'ଣ ହେବେ?
କାହାର ମାଉସୀ।
ସେ କ'ଣ ହେବେ? କ'ଣ ହେଇଛି?
ଆକ୍ଚୁଆଲି ଏଠି ଡ୍ରେନ୍ଟା ବାଟଟା ଠିକ କରୁନାହାନ୍ତି, 4 ମାସ ହେଇଗଲାଣି। ଏବେ କିଏ ଯିବା ଆସିବା କରୁଛି, ସେ ବାଟଟା ମାନେ ତ ବାଟଟା ଠିକ ନାହିଁ। ଆଉ ବୁଢ଼ୀ ଲୋକଟା କେମିତି ଭାସିଗଲା? ରାସ୍ତା ଠିକ କରୁନି କି କଣ୍ଟ୍ରାକ୍ଟର ସିଏ? ହେଁ, କି କଣ୍ଟ୍ରାକ୍ଟର? କଣ୍ଟ୍ରାକ୍ଟର ଦେଖେଇ ଯାଉଛି 4 ମାସ ତମର କଣ୍ଟ୍ରାକ୍ଟର ପଇସା ପତ୍ର ହଉନି। ହେଁ, ପଇସା ପତ୍ର ହଉନି, କଣ୍ଟ୍ରାକ୍ଟର ହେଇଛି 4 ମାସ ହେଇଗଲାନି, କଣ୍ଟ୍ରାକ୍ଟର ହଉନି। ଆଜି ସିନା
ତାପରେ ଇଏ କ'ଣ କରୁଛନ୍ତି, ଏପଟେ ଟିକେ ଖୋଲି କାଢ଼ି ଦଉଛନ୍ତି। ତାପରେ ଏପଟେ ତ ରାସ୍ତା ବନ୍ଦ କରିବା କଥା, ବନ୍ଦ ନ କରିକିରି ପୁଣି ଗାଡ଼ି ଚାଲୁ କରିଦେଉଛନ୍ତି, ରାସ୍ତା ଚାଲୁ କରିଦେଉଛନ୍ତି। ବୁଢ଼ୀ ହଉ ବା କିଏ ବୃଦ୍ଧ ହଉ ବି ହେଲେ ବି ସେଇ ରାସ୍ତାରେ ଯିବା ଆସିବା କରିଦେଉଛନ୍ତି। କଲା ମାନେ ଡ୍ରେନ୍ ବୋଲି କିଏ ଜାଣିଛନ୍ତି? ଏଠି ଡ୍ରେନ୍ ବନ୍ଦ କରିକି ଆଗେ ଚାଲୁ କରିବା କଥା ରାସ୍ତା। ରାସ୍ତା ନ ଚାଲୁ କରିକିରି ଏପଟେ ବହୁତ ଅସୁବିଧା କରିକିରି ଏବେ ଏଇ କ'ଣ ମିଳିବ ଆଙ୍କତିକି? ଆଙ୍କତି ସଜା କ'ଣ ହେବ? ଏବେ କେମିତି କ'ଣ ଯିବ? ସେ ଯେଉଁ କଣ୍ଟ୍ରାକ୍ଟରକୁ ସଜା କ'ଣ ମିଳାଯିବ? ସେଥିପାଇଁ ମୁଁ ଅନୁରୋଧ କରୁଛି, ଏଇ କ୍ୟାମେରାମାନ ମୁଁ ଇଏ କରୁଛି, ତାଙ୍କୁ କ'ଣ ମିଳିବ?
ଏ ରାସ୍ତାର ମାଟି କଥା।
ଗୋଟେ କରୁଣ ହୃଦୟ ବିଦାରକ ଦୃଶ୍ୟ ଏବଂ ଅତି ସଙ୍ଗୀନ ଘଟଣା ମଧ୍ୟ ଘଟିଛି ଏଠି ଏକାମ୍ର ଭିଲା ଛକରେ, ଯେତେବେଳେ ଡ୍ରେନ୍ରେ ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି। ତାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କ'ଣ କହିବେ ନେଇକି?
ଆଜ୍ଞା, ଡ୍ରେନ୍ ଯୋଗୁଁ ସବୁ ଅସୁବିଧା ହେଉଛି। ଏଟାକୁ ମାସ ମାସ ଧରିକି ପକାଇ ରଖିଛନ୍ତି। ଆଉ ଏଠି କୌଣସି ପ୍ରଶାସନ କିମ୍ବା ପ୍ରଶାସନ ଆଉ ତାପରେ ପବ୍ଲିକ ଲୋକ ସମସ୍ତେ ଦାୟୀ ଏଥିପାଇଁ ଆଜ୍ଞା।
ଆମେ ଭିଜୁଆଲ ଦେଖେଇବୁ, ଏଇ ଯେଉଁ ମୁଖ୍ୟ ଡ୍ରେନ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ଏଇଥିପାଇଁ ଏ ଯେଉଁ ଡ୍ରେନ୍ ସିଧାସଳଖ ସଂଯୋଗ କରାଯାଇଛି, ଏ ଛୋଟ ଡ୍ରେନ୍ ଦେଇ ଯେତେବେଳେ ଏଇ ବାଟ ଦେଇକରି ନିଜେ ଆସୁଥିଲେ,
ବୁଢ଼ୀଟା ଏଇ ବାଟେ ଯାଉଥିଲା।
ଟି ବାପା ମା ଯେତେବେଳେ ଏଇ ବାଟ ଦେଇକି ଯାଉଥିଲେ, ଗଡ଼ି ଗଲେ ସିଧା ଏଇ ବାଟ ଦେଇକି ସିଧା ସେ ଭିତରକୁ ଆଉ ରାସ୍ତା ପାଇଲେନି। ସିଧାସଳଖ ଏଇ ବାଟେ ଗଲାବେଳେ ହିଁ ତାଙ୍କର ମୁଖ୍ୟ ଡ୍ରେନ୍ ବାଟ ଦେଇ ବାହାରିଲା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଶେଷରେ ମଧ୍ୟ ସବୁ ଉଦ୍ୟମ ଫେଲ୍ ମାରିଛି ଏବଂ ତାଙ୍କର ଜୀବନ ମଧ୍ୟ ଯାଇଛି। ଆଜ୍ଞା, କ'ଣ କହିବେ ଏକୁ ନେଇକରି, କେମିତି କ'ଣ ହେଲା?
ମୁଁ ତ ଦେଖିନି, କୁହନ୍ତୁ, ମୁଁ କିଛି କହିପାରିବିନି।
ବୁଢ଼ୀ ମଣିଷ ଏଇ ଭିତରୁ କାଢିଛୁ, ଏଇ ଭିତରୁ କାଢିଛୁ।
ଘଟଣା ଘଟିଲା, କୁଆଡ଼େ ଯାଉଥିଲେ?
ଏ କଣ୍ଟ୍ରୋଲ ଯାଇଥିଲା ଏ ଗାନ୍ଧୀ ମାର୍କେଟ। ହଁ, ତା ତ ଆସୁଥିଲା କଣ୍ଟ୍ରୋଲ ନେଇକି, ତା ପୁଅ ନେଇକି ଆସିଥିଲା। ତା ବୁଢ଼ା ଯାଇ ପଛରେ ଆସିଲା, ବୁଢ଼ୀ ଯାଇ ଆଗରେ ଆସିଛି।
ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଯେତେବେଳେ ଏ ଯେଉଁ କାମ ବର୍ତ୍ତମାନ ଚାଲିଛି, ଏ କାମ କିଭଳି ଭାବରେ ଚାଲିଛି, ଏ କାମର ଭଲ ଭାବରେ ଚିତ୍ର ଆପଣ ଦେଖିପାରୁଥିବେ। ପୁରା ରାସ୍ତା ମଝିରେ କୁଢ଼ କୁଢ଼ ଭାବରେ ଏଠି ବାଲି ମାଟି ପଡ଼ିକି ରହିଛି। ଜଳ ନିଷ୍କାସନ ପାଇଁ ଯେଉଁ ରାସ୍ତା ରହିବା କଥା, ଏ ମଧ୍ୟ ସେଭଳି କିଛି ବ୍ୟବସ୍ଥା କରାଯାଇନି ଏବଂ ଓପନ୍ ଡ୍ରେନ୍ ମଧ୍ୟ ରହିଛି। ଏ ବାଟ ଯଦି ପାଣି ଜମିବା ପରେ କେହି ଜାଣିପାରିବନି ଏଠି ପ୍ରକୃତରେ ଯିବ ଆସିବ ସେ କେମିତିକା। ତେଣୁ ଯାହାକୁ ନେଇକି ମଧ୍ୟ ଆଜି ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି ଏବଂ ତାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସବୁଠୁ ଦାୟୀ କରାଯାଉଛି ଯେଉଁମାନେ କାମ ନେଇଥିଲେ, ଏ ଯେଉଁ ଠିକା କାମ, ଯେଉଁମାନେ ଏଠି ଠିକାଦାରମାନେ କାମ ନେଇଥିଲେ, ସେ କାମ ଏଯାଏଁ ସରିନି, ଯାହାଫଳରେ ମଧ୍ୟ ଇଏ ଡ୍ରେନ୍ କାମ ନ ସରିବା ଯୋଗୁଁ ଆଜି ଏଭଳି ପରିସ୍ଥିତି ମଧ୍ୟ ଗୋଟେ ସୃଷ୍ଟି ହୋଇଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଧନ୍ୟବାଦ ସୁମନ୍ତ। ଦେଇଥିଲେ ତାଜା ଚିତ୍ର ଦେଖାଉଥିଲେ କିଭଳି ଭାବେ ଜଣେ ମୁକୁଳା ଡ୍ରେନ୍ରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି, 60 ବର୍ଷର ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ କାର୍ଯ୍ୟଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି, ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି ସ୍ଥାନୀୟ ବାସିନ୍ଦାଙ୍କ ମନରେ।